ଆପଣ ନିହାତି ଭାବରେ ଜାଣିଯାଇଥିବେ ଯେ ଏହା ହେଉଛି RTO officer ଗୋଟେ, ଯାହାକି ଆମେ ଯାଇଥିଲୁ 3 ତାରିଖ ଦିନ। ତ ପ୍ରକୃତରେ RTO ଅଫିସରେ ଆମର ଗୋଟେ ଟେଷ୍ଟ ଥିଲା ଲର୍ଣ୍ଣିଂ ଲାଇସେନ୍ସ ମୋ ଫ୍ରେଣ୍ଡସ୍ର। ତ ଆମେମାନେ ଯାଇଥିଲୁ। ତ ସେଥିରେ ଆମେମାନେ କ'ଣ କ'ଣ ଦେଖିଥିଲୁ ଆଉ କ'ଣ କ'ଣ ଆପଣଙ୍କର ପ୍ରୋସେସ୍ ଆକ୍ଚୁଆଲିରେ ହୋଇଥାଏ ଆପଣ RTO ଭିତରେ, ସେଥିପାଇଁ ମୁଁ କିଛି ଆପଣଙ୍କ ପାଇଁ ଫୁଟେଜ୍ ବା ଭିଡ଼ିଓ ଆଣିଛି। ତ ନିହାତି ଭାବରେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା ପ୍ରକୃତରେ ଯେଉଁ ଡ୍ରାଇଭିଂ ଟେଷ୍ଟ ହୋଇଥାଏ, ତାହା RTO ଅଫିସରେ କିପରି ଭାବରେ ହୋଇଥାଏ। ଆକ୍ଚୁଆଲ୍ ଫୁଟେଜ୍ ମୁଁ ଆଣିଛି। ତ ଯଦି ଆପଣ ମାନେ ଏହାକୁ ଦେଖିବେ, ତ ନିହାତି ଭାବରେ ଆପଣ ପ୍ରାକ୍ଟିସ୍ ମଧ୍ୟ କରିପାରିବେ ଆଉ ଯଦି ଚାହିଁବେ ତ ଟ୍ରାଏ ମଧ୍ୟ କରିପାରିବେ, କୌଣସି ପ୍ଲେ ଗ୍ରାଉଣ୍ଡରେ ହେଉ କିମ୍ବା ନିଜ ଘରେ ହେଉ, ଯାହାଫଳରେ ଆପଣ ଥରରେ ପାସ୍ ହେଇପାରିବେ କମ୍ ସେ କମ୍। ଆଉ ଆମେମାନେ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଜଣାଇବି କିପରି ଭାବରେ ଆମେ ଟ୍ରାଏ କରିଥିଲୁ ଆଉ କିଏ ପାସ୍ ହେଇଥିଲା ଆଉ କିଏ ଫେଲ୍ ହେଇଥିଲା। ତ ଏଇଭଳି ଇଣ୍ଟରେଷ୍ଟିଂ ଅଛି, ତ ନିହାତି ଭାବରେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ RTOକୁ ଆସିଲା ପରେ ଆପଣଙ୍କର ପ୍ରଥମ କାମ ହେଉଛି ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି ତାକୁ ଭେରିଫାଏ କରିନେବା ବା ଆପଣଙ୍କର ଯେଉଁ ପେମେଣ୍ଟ ରହିଛି ତା ପେମେଣ୍ଟକୁ ମଧ୍ୟ ଭେରିଫାଏ କରିନେବା। ତ ଆପଣଙ୍କୁ ସିମ୍ପଲି ଡକୁମେଣ୍ଟ ଆପଣଙ୍କର ଯେଉଁ କାଉଣ୍ଟର ରହିଛି ସେଥିରେ ପ୍ରଥମେ ଭେରିଫାଏ କରିବାକୁ ପଡ଼ିଥାଏ। ତାପରେ ଆପଣଙ୍କୁ ୱେଟିଂ କରିବାକୁ ପଡ଼ିଥାଏ ଆପଣଙ୍କର ଫଟୋ ଏବଂ ସିଗ୍ନେଚର୍ କରିବା ପାଇଁ। ତ ଫଟୋ ଆଉ ସିଗ୍ନେଚର୍ ଅଫିସ୍ ଭିତରେ ହିଁ ହୋଇଥାଏ। ତ ଆପଣଙ୍କୁ ୱେଟିଂ କରିବାକୁ ପଡ଼ିଥାଏ। ଆମେ ମଧ୍ୟ ୱେଟିଂ କରିଥିଲୁ ପାଖାପାଖି ଘଣ୍ଟେରୁ 2 ଘଣ୍ଟା, ଘଣ୍ଟେ ସମଥିଙ୍ଗ, ପାଖାପାଖି ଘଣ୍ଟେ ଆମକୁ ୱେଟିଂ କରିବାକୁ ପଡ଼ିଥିଲା, କାହିଁକିନା ଲୋକ ମଧ୍ୟ ଥିଲେ ଆଉ କରୋନା କାରଣରୁ ଏହାକୁ ମାନେ ସବୁ ନିୟମ ମାନିକି ହିଁ କାମ କରିବାକୁ ପଡ଼ୁଥିଲା। ତ ନିହାତି ଭାବରେ ଟିକେ ଟାଇମ୍ ଲାଗିଥିଲା। ତାପରେ ଆମର ସିଗ୍ନେଚର୍ ଆଉ ଆମର ଯେଉଁ ଫଟୋ ରହିଥାଏ ତାହାକୁ ଆପଣ କ୍ୟାପଚର୍ କରାଗଲା ଅଫିସ୍ ଭିତରେ। ତ ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓରେ ମଧ୍ୟ ତାହା ଜଣାଯାଇଛି କିପରି ଭାବରେ ତା ଡକୁମେଣ୍ଟ ପ୍ରୋସେସ୍ ରହିଥାଏ। ତ ପୁରା କରୋନାର ସମସ୍ତ ନିୟମ ମାନିକି ହିଁ ସବୁ କାମ କରାହେଉଥିଲା। ତାପରେ ଆମର ଭେରିଫାଏ ହେଲା ପରେ ଉପରେ ଆମର ଲର୍ଣ୍ଣିଂ ଲାଇସେନ୍ସର ଟେଷ୍ଟ ପାଇଁ ଉପର କେବିନକୁ ଗଲା। ତ ତାହା ଭିଡ଼ିଓ କରିବା ପାଇଁ ଅନୁମତି ନଥିଲା, ତ ମୁଁ କରିନି। ତ ତା ଆପଣ ଦେଖିନେବେ, ଏହା ହେଉଛି ଆପଣଙ୍କ ପୁରା ସେମ୍ ଟୁ ସେମ୍ ପ୍ରୋସେସ୍ ରହିଥାଏ ଯାହାକି ପରିବହନର ୱେବସାଇଟ୍ରେ ଥାଏ। ତ ମୁଁ ଏହା ରିଲେଟେଡ଼ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଆପଣ ଦେଖିଥିବେ ମଧ୍ୟ। ତାପରେ ଆମର ଆଉ ଯଦି ଦେଖିନାହାନ୍ତି ତ ଦେଖିନିଅନ୍ତୁ, ମୁଁ I ବଟନ୍ରେ ଦେଇଦେଉଛି। ତାପରେ ଲର୍ଣ୍ଣିଂ ଲାଇସେନ୍ସରେ 20 ମାର୍କର କ୍ୱେଶ୍ଚିନ୍, 20ର କ୍ୱେଶ୍ଚିନ୍ ଆସିଥିଲା। ସୋ 20 କ୍ୱେଶ୍ଚିନ୍ରୁ ଆପଣ ଯଦି 12ରୁ ଅଧିକ ମାର୍କ ଆଣୁଛନ୍ତି ତ ଆପଣ ପାସ୍ ଆଉଟ୍ ହୋଇଯାଆନ୍ତି ଆଉ ଲର୍ଣ୍ଣିଂ ଲାଇସେନ୍ସ ପାଖାପାଖି ଆପ୍ରୁଭ୍ ହେଇଯାଏ। ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲକୁ ମେସେଜ୍ ଗୋଟେ ଆସିଯିବ, ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ରେଡ଼ି ହେଇଗଲା ବା ଜେନେରେଟ୍ ହେଇଗଲା ବୋଲିକି। ତ ଏହା ହିଁ ପ୍ରୋସେସ୍ ଥାଏ ସିମ୍ପଲି ଆପଣ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ। କିନ୍ତୁ DL ପାଇଁ କ'ଣ ରହିଥାଏ? ତ DL ପାଇଁ ମଧ୍ୟ ଏଇ ସେମ୍ ପ୍ରୋସେସ୍ ରହିଥାଏ। ଆପଣଙ୍କୁ ଆସିବାକୁ ପଡ଼ିବ, ପେମେଣ୍ଟ ଭେରିଫାଏ କରିକି, ଆପଣଙ୍କର ଡକୁମେଣ୍ଟ ଭେରିଫାଏ କରିକି ପୁଣି ଥରେ ଆପଣଙ୍କୁ ଫଟୋ ଏବଂ ସିଗ୍ନେଚର୍ କରିବାକୁ ପଡ଼ିଥାଏ। ଦେନ୍ ଆପଣଙ୍କୁ ସ୍କିଲ୍ ଟେଷ୍ଟ ହୋଇଥାଏ, ଆପଣ ଯେଉଁଥିରେ ପ୍ରାକ୍ଟିକାଲ ଦେଇଥାନ୍ତି। ତ ପ୍ରାକ୍ଟିକାଲ କିପରି ଦେଇଛନ୍ତି ଆସନ୍ତୁ କିଛି ଭିଡ଼ିଓ ଦେଖିନେବା, ଯେଉଁଥିରେ ଆମେ କାର୍ କିଛି ଦେଖିବା ଆଉ ଆମର ଯେଉଁ ବାଇକ୍ରେ କିପରି ହୋଇଥାଏ ତାହା ମଧ୍ୟ ଦେଖିବା। ତ ଦେଖନ୍ତୁ, ଏଥିରେ କାର୍ ରହିଛି। ତ କାର୍କୁ ମଧ୍ୟ ଆମର ନିଆଯାଇଥାଏ ଗୋଟେ ଟ୍ରାକ୍, କାର୍ର ଯେଉଁ ଟ୍ରାକ୍ ଅଛି ଟ୍ରାକ୍ରେ ଆପଣଙ୍କୁ ହାଫ୍ ଆପଣଙ୍କୁ ଯିବାକୁ ପଡ଼ିଥାଏ ଫ୍ରଣ୍ଟରେ ବା ସାମ୍ନା ଆଡ଼ୁ। ତାପରେ ଆପଣଙ୍କୁ ରିଭର୍ସ ଗିଅର୍ କରିବାକୁ ପଡ଼ିଥାଏ ଆଉ ରିଭର୍ସ କରିକି ହିଁ ଆପଣ ଗାଡ଼ିକୁ ବାହାର କରିଥାନ୍ତି। ଆଉ ଯଦି ଆପଣ ବାହାର କରୁଥିବା ସମୟରେ ଦୁଇ ସାଇଡ଼୍ର କୌଣସି ବି ସାଇଡ଼୍ରେ ଆପଣଙ୍କର ଯଦି ଗାଡ଼ିର ଚକା ବାଜିଛି ବା ଆପଣଙ୍କର ଗାଡ଼ି ବନ୍ଦ ହୋଇଛି, ତ ଆପଣମାନଙ୍କୁ ବେଶୀ ଚାନ୍ସ ଦିଆଯାଏ ନାହିଁ, ଆପଣଙ୍କୁ ଫେଲ୍ କରିଦିଆଯାଏ। ତ ନିହାତି ଭାବରେ ଭଲ ଭାବରେ ପ୍ରାକ୍ଟିସ୍ କରିକି ହିଁ ଆସିବେ। ଆଉ ଆମର ଡ୍ରାଇଭିଂ ପାଇଁ ପୁରା ପାଖାପାଖି ଆମର 8, ତା ଉପରେ ଆଉ ଗୋଟେ ଅଧା ହାଫ୍ 8। ତ ହାଫ୍ 8ରେ ଆମକୁ କ୍ରସ୍ କ୍ରସ୍ କରିକି ଯିବାକୁ ପଡ଼ିଥାଏ ସ୍ନେକ୍ ଟାଇପ୍ରେ। ଏଥିରେ କଣ୍ଡିସନ୍ ଅଛି ଆପଣଙ୍କର, ଯଦି ଆପଣଙ୍କ ଟର୍ଣ୍ଣିଂ ନେଲା ବେଳେ କିମ୍ବା ଆପଣଙ୍କର କୌଣସି ମାନେ ଜାଗାରେ ଆପଣଙ୍କର ଯଦି ଗୋଡ଼ ତଳେ ଲାଗିଯାଉଛି, ତ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ ଆଉ ପୁଣି ଥରେ ଆପଣ ଟେଷ୍ଟ ଦେବାକୁ ପଡ଼ିବ, କାହିଁକିନା ଆପଣ ଫେଲ୍ ହେଇଯିବେ। ତ ଏହା ଥିଲା ହିଁ ପ୍ରୋସେସ୍। ଆପଣ ଆଉ ଆଜି ଏବେ କଥା ହେବା, ଆମେ ଟ୍ରାଏ ଯେଉଁ କରିଥିଲୁ ଡ୍ରାଇଭିଂ ସ୍କିଲ୍ ଟେଷ୍ଟ ପାଇଁ, ଆମେ ଟ୍ରାଏ କରିଥିଲୁ ନିଜେ ବାଇକ୍ରେ। ତ ଦେଖନ୍ତୁ, ମୋ ଫ୍ରେଣ୍ଡସ୍ ଦୁଇଥର ଟ୍ରାଏ କଲା, କିନ୍ତୁ ତାର ଲାଗିଲାନି। 3 ନମ୍ବର ଥର ପାରିଦେଲା। ଆଉ ମୁଁ ଥରେ ଟ୍ରାଏ କଲି ଆଉ ପାରିଦେଲି। ତ ନିହାତି ଭାବରେ ଏହା ଆପଣ ନିଜ ଉପରେ ଅଛି। ଯଦି ଆପଣଙ୍କର ସ୍କିଲ୍ ଭଲ ଅଛି, ଆପଣ ଭଲ ଭାବରେ ଗାଡ଼ି ଚଲାଇ ପାରନ୍ତି, ନିହାତି ଭାବରେ ଆପଣ ଥରରେ ପାସ୍ ହେଇଯିବେ। ତ ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ।
ତ ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ମିଳୁଥିବ। ଧନ୍ୟବାଦ।